ପଞ୍ଜାବ ଅମୃତସର ସ୍ଥିତ ଗୁରୁନାନକ ଦେବ ହସ୍ପିଟାଲରେ ଅଗ୍ନିକାଣ୍ଡ। ଏକ୍ସରେ ବିଭାଗରୁ ବ୍ୟାପିଲା ନିଆଁ। କେହି ମୃତାହତ ହୋଇନଥିବା ସୂଚନା। ସମସ୍ତେ ସୁରକ୍ଷିତ ଉଦ୍ଧାର। ସେପଟେ ଦିଲ୍ଲୀ ଅଗ୍ନିକାଣ୍ଡର ହେବ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ। ଘଟଣାସ୍ଥଳ ପରିଦର୍ଶନ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା। ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ପରେ ସତର୍କ ରାଜ୍ୟ ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ନିୟମାବଳୀକୁ କଡ଼ାକଡ଼ି ପାଳନ କରିବାକୁ ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ହୋଟେଲ, ଲଜ୍, ଶିକ୍ଷାନୁଷ୍ଠାନ, ସିନେମା ହଲ୍, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ଅଡିଟୋରିୟମ, କାରଖାନା, ଶିଳ୍ପ ଆଦିରେ ନିରାପତ୍ତା ଅଡିଟ୍ କରିବା ଲାଗି ନିର୍ଦ୍ଦେଶ। ଦେଇପାରିଲେନି ହିସାବ, ବନ୍ଧା ହେଲେ ରାୟଗଡ଼ା ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରା। କିଛି ସମୟ ପରେ ହେବେ କୋର୍ଟ ଚାଲାଣ। ଆଇଆଇସି ସ୍ୱାମୀ ଓ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା। ଛାନଭିନ ପରେ ମିଳିଲା ପୁଳା ପୁଳା ସୁନା। ସେପଟେ ଗିରଫ ହେଲେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। କ୍ଲାସକୁ ଫେରିବେ ଅନୁପସ୍ଥିତ ଛାତ୍ରଛାତ୍ରୀ। ଆସନ୍ତା ଶିକ୍ଷାବର୍ଷରୁ 30% ଅନୁପସ୍ଥିତ ପିଲାଙ୍କୁ ସ୍କୁଲକୁ ଆଣିବାକୁ ତତ୍ପରତା। ସବୁ ସ୍କୁଲକୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। କରାଯିବ ମାଇକ୍ରୋ ଲେଭେଲ ସର୍ଭେ। ସେପଟେ ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀରେ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସାରା ବିଶ୍ୱରେ ଦେଖାଦେଇଛି ମୁଦ୍ରାସ୍ଫୀତି ସମସ୍ୟା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ପୃଥିବୀରେ ଭାଙ୍ଗିଛି ସପ୍ଲାଇ ଚେନ୍। ପ୍ରତିକୂଳ ପାଗ ଯୋଗୁଁ କମିଛି ବହୁ ସାମଗ୍ରୀର ଉତ୍ପାଦନ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶା ଦୁଇ ଦିଗରୁ ହେଉଛି ଶିକାର। ସେସ୍ ଏବଂ ଟିକସ କମ୍ କରିବା ଲାଗି ରାଜ୍ୟଗୁଡ଼ିକ ସହ କେନ୍ଦ୍ର କରୁ ଆଲୋଚନା। ଭାରତରୁ ବନ୍ଦ ହେଲା ଗହମ ରପ୍ତାନୀ। ଦେଶରେ ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପଡ଼ୋଶୀ ତଥା ଦୁର୍ବଳ ରାଷ୍ଟ୍ରରେ ଲାଗି ରହିଛି ସଙ୍କଟ। ସ୍ଥିତିକୁ ଦେଖି ନିଷ୍ପତ୍ତି ନେଲା କେନ୍ଦ୍ର। ଲେଟର ଅଫ୍ କ୍ରେଡିଟ୍ ଦିଆଯାଇଥିବା ଦେଶକୁ ହେବ ରପ୍ତାନୀ। ଗ୍ରୀଷ୍ମ ପ୍ରବାହ ପ୍ରଭାବିତ ହୋଇଛି ଗହମ ଚାଷ। ଉତ୍ତର କୋରିଆରେ କରୋନାର ତାଣ୍ଡବ। 24 ଘଣ୍ଟାରେ ଭାଇରସ ନେଲା 21 ଜଣଙ୍କ ଜୀବନ। 1,74,440 ଲୋକ ସଂକ୍ରମିତ। ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ଆତଙ୍କ। ଦେଶରେ ଲକଡାଉନ ଏବଂ କଟକଣା ସତ୍ତ୍ୱେ କାୟା ମେଲାଉଛି ମହାମାରୀ।